ଶନିବାର ରାତିରେ ଦୁଇ ଜଣ କଏଦୀ ଟିଟିଲାଗଡ଼ ଉପକାରାଗାରରୁ ଫେରାର ମାରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ପୋଲିସ ପକ୍ଷରୁ ବ୍ୟାପକ ତନାଘନା ଜାରି ରହିଥିବା ବେଳେ ସୋମବାର ଦିନ ଜେଲ୍ ଡିଆଇଜି ଶ୍ରୀଯୁକ୍ତ କୁଳମଣି ବେହେରା ଟିଟିଲାଗଡ଼ ଜେଲକୁ ପହଞ୍ଚି ତଦନ୍ତ ଏବଂ ପଚରାଉଚରା ଜାରି ରଖିଛନ୍ତି। ତେବେ କିଭଳି ଭାବରେ ଦୁଇ ଜଣ କଏଦୀ ଫେରାର ମାରିଲେ, ଜେଲ୍ କର୍ମଚାରୀଙ୍କ ଅବହେଳା କି ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଜେଲ୍ ଡିଆଇଜି ତାଙ୍କର ପ୍ରତିକ୍ରିୟା ଦେଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ଏବେ ଫାଇନାଲ ହଉ, ମୁଁ କହିବି ଆପଣଙ୍କୁ, ସବୁ କହିବି। ଅପେକ୍ଷା କରନ୍ତୁ ଟିକେ, ମୁଁ ଟିକେ ଖାଇକି ଆସେ ମୋତେ।
ସାର୍, କୋଉ ରାସ୍ତା ଦେଇକି ସେମାନେ ଫେରାର ମାରିଥିବା ସୂଚନା ମିଳିଛି, ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆପଣ ଦେଖିଲେ?
4 ନମ୍ବର କାନ୍ଥ ବାଟ ଯାଇଛି ବୋଲି ପ୍ରାଇମେରୀ ଯାହା ଆମେ ଦେଖୁଛୁ, 4 ନମ୍ବର କାନ୍ଥ ଦେଇକି ସିଡ଼ି ପକେଇ ସେ ଯାଇଛନ୍ତି।
ମାନେ ବାଡ଼ ଉପରେ ନା ରାସ୍ତା ଉପରେ?
ମୁଁ ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ,
ଯେ ସାର୍, ଏଠି
ଏଠି
ଅପେକ୍ଷା କରନ୍ତୁ।
ସିସିଟିଭି ରହିଛି?
ସିସିଟିଭି ରହିଛି, ସିସିଟିଭି ଡିଲିଟ୍ ହେଇଯାଇଛି, ମୁଁ ସବୁ ଦେଖେଇବି।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଏମ୍ପ୍ଲୟି ମାନେ ବି କିଛି ସଂଶ୍ଳିଷ୍ଟ ଅଛନ୍ତି ଏଠି ବୋଲି।
ଦେଖିବା, ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଲ୍ଟ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ କି?
ହଁ, ସିସିଟିଭି ବି କାମ ଦଉନଥିଲା 4 ଦିନ।
ହଉ, ଠିକ୍ ଅଛି, ଅପେକ୍ଷା କରନ୍ତୁ ଟିକେ।
ସାର୍, ମାନେ କ'ଣ କାହାର ଲୋକ ଅଛି?
ଦେଖିବା, ଆମେ ତଦନ୍ତ ଚାଲିଛି ଆଜ୍ଞା। ମୁଁ କମ୍ପ୍ଲିଟ୍ ହେଲେ ଆପଣ କହିବି। ଆପଣ ଅଛନ୍ତି ତ ମୁଁ କହିବି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ନୁମାଣି ଟିଭି।